ବିଶ୍ୱାସ ଓ ଭରସାର ଅନ୍ୟ ନାମ ଦ ୱେଲଥ କ୍ଲବ୍। ଓଡ଼ିଶାର ଘରେ ଘରେ ଏହା ସୁପରିଚିତ। ଗ୍ରାହକ ସେବା କ୍ଷେତ୍ରରେ ସଦା ତତ୍ପର ଦ ୱେଲଥ କ୍ଲବ୍। ସବୁ ପ୍ରକାର ଇନଭେଷ୍ଟମେଣ୍ଟ, ହେଲଥ୍ ଇନ୍ସୁରାନ୍ସ, ଟ୍ରେଡିଂ ଆଦିରେ ସମସ୍ତଙ୍କ ବିଶ୍ୱାସ ଭାଜନ ହୋଇପାରିଛି। ତେବେ କଟକ ଦୋଳମୁଣ୍ଡେଇଠାରେ ଏହାର ନୂତନ ଅଫିସ ଉଦ୍ଘାଟନ ଅବସରରେ ଏହାର ନିର୍ଦ୍ଦେଶକ ଲୋକଙ୍କ ଅତୁଟ ଭଲ ପାଇବା ପାଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଏନ୍ଏସ୍ଏମ୍ ଶ୍ରୀଯୁକ୍ତ ପ୍ରସାଦ ସେଠୀ, ନିର୍ଦ୍ଦେଶକ ଭୀମସେନ ଦାସଙ୍କ ସହିତ ଅଭିଷେକ ରଞ୍ଜନ, ଆଲୋକ କୁମାର ପଟ୍ଟନାୟକ, ତପନ ଆଇଚ, ନରେଶ ଓଝା, ରବିନାରାୟଣ ସାହୁ, ନିହାର ରଞ୍ଜନ ସାହୁ, ରାନୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ତ ଗ୍ରହଣ କରିଛନ୍ତି, ଆଗରୁ ବି ଗ୍ରହଣ କରିଛନ୍ତି, ଏବେ ବି କରୁଛନ୍ତି, ଆଗକୁ ବି କରିବେ। କାହିଁକି ନା ଗ୍ରହଣ କରୁଛନ୍ତି ବୋଲି ଆଜିକା ଡେଟ୍ରେ ୱେଲ୍ଥ କ୍ଲବ୍ର ଗୋଟେ ପରିଚୟ କ୍ରିଏଟ୍ ହେଇଛି। ଅଲ୍ ଓଡ଼ିଶାରେ ୱେଲ୍ଥ କ୍ଲବ୍ ପରିଚିତ ଅଛନ୍ତି, ଘରେ ଘରେ ବି ପରିଚିତ ହେଇସାରିଲେଣି, ଆଗକୁ ବି ହେବେ। ପ୍ଲାଟଫର୍ମରେ ଆପଣଙ୍କର ସବୁ ଟାଇପ୍ର ଇନଭେଷ୍ଟମେଣ୍ଟ ରହିବ। ଇନଭେଷ୍ଟମେଣ୍ଟ ମିନ୍ସ ଆପଣଙ୍କର ଷ୍ଟକ୍ ଉପରେ ଇନଭେଷ୍ଟମେଣ୍ଟ କରନ୍ତୁ, କୌଣସି ଆପଣ ମ୍ୟୁଚୁଆଲ ଫଣ୍ଡ ଚାହେ SIP କରନ୍ତୁ, ଲମସମ୍ କରନ୍ତୁ, କିମ୍ବା କୌଣସି ଷ୍ଟକ୍ ୟା ଯେଉଁମାନେ ଟ୍ରେଡିଂ କରୁଛନ୍ତି, ସେମାନଙ୍କ ପାଇଁ ଆମେ ରଖିଛୁ, ଟିମ୍ ରଖିଛୁ, ଟେକ୍ନିକାଲ ଆନାଲିସିସ୍ ଟିମ୍ ଆମର ଅଛନ୍ତି। ତ ପ୍ଲସ୍ ଇନ୍ସୁରାନ୍ସ ଯଦି ଆମେ ଦେଖିବା, ଆମେ ହେଲ୍ଥ ଇନ୍ସୁରାନ୍ସର ଅଛୁ, ଟାଟା AIG ସହିତ ଆମେ ଜଡ଼ିତ ଅଛୁ, ଯେଉଁଟାକି ଆମର ଟାଟା AIGର ଆଜି ଗୋଟେ ଓପନିଂ ସେରିମନି ଥିଲା ଟାଟା AIGର ଭର୍ଟିକାଲର।
ଏସବୁ ଜିନିଷର ଗୋଟେ ବଡ଼ ଜିନିଷ ଇସ୍ୟୁ ଥାଏ ଟ୍ରଷ୍ଟ। ଟ୍ରଷ୍ଟକୁ ଆପଣ ଲୋକଙ୍କର କେମିତି ଚ୍ୟାଲେଞ୍ଜ କରିବେ ଆଉ ତାଙ୍କୁ କେମିତି ଆପଣ ସାଟିସ୍ଫାଇ କରିବେ ଗୋଟେ
ଓକେ ସାର୍, ଟ୍ରଷ୍ଟ ମିନ୍ସ ଆପଣଙ୍କର ବ୍ରାଣ୍ଡ। ବ୍ରାଣ୍ଡ ମିନ୍ସ ଆମେ ସାର୍ ଟାଟା ଇଏ କରୁଛୁ ଆଉ ଟାଟା ବ୍ରାଣ୍ଡ ଆଜିକା ଡେଟ୍ରେ ସାର୍ ଘରେ ଘରେ ପରିଚିତ। ସୋ ଟାଟା ବ୍ରାଣ୍ଡ ଲୋକଙ୍କ ପାଖକୁ ଟ୍ରଷ୍ଟ ଦେବା ପାଇଁ କିଛି ଆବଶ୍ୟକ ନାହିଁ। ଲୋକ ଅଲରେଡ଼ି ଟ୍ରଷ୍ଟ କରିଛନ୍ତି ବୋଲି ଟାଟା ଆଜି ଏ ଲେଭେଲରେ ପହଞ୍ଚି ପାରିଛି।
ଆଗକୁ କଣ ଲକ୍ଷ୍ୟ ରହିଛି?
ସାର୍, ଲକ୍ଷ୍ୟ ଏଇଆ ରହିଛି କି ଆମେ ଟାଟାର AIG ବା ୱେଲ୍ଥ କ୍ଲବ୍ ଯେଉଁ ରହିଛି ରିଲେସନସିପ୍, ଏଟାକୁ ଲାଇଫ୍ ଲଙ୍ଗ ବଣ୍ଡିଂ ରହିବ ଆଣ୍ଡ ସବୁ ଘରେ ଘରେ ପରିଚିତ ହେବ। ଇଭେନ୍ ଓଡ଼ିଶା ନୁହେଁ, not only Odisha but also ଇଣ୍ଡିଆରେ ଘରେ ଘରେ ପରିଚିତ କରିବ।
ପୁରା ସହରବାସୀଙ୍କ ପାଇଁ କଣ ରହିବ ମେସେଜ?
ସାର୍, ମେସେଜ ରହିବ ଆଜିକା ଡେଟ୍ରେ ସମସ୍ତଙ୍କୁ ଏଇଆ ରହିବ କି ଆଟଲିଷ୍ଟ ସମସ୍ତେ ଆଟଲିଷ୍ଟ ଗୋଟେ ନିଜ ଫ୍ୟାମିଲି ପାଇଁ ହେଲ୍ଥ ଇନ୍ସୁରାନ୍ସ ରଖନ୍ତୁ ସାର୍।
सो मेरा नाम प्रसाद है, प्रसाद शेट्टी। मैं टाटा AIG में नेशनल हेड हूँ हेल्थ एजेंसी बिजनेस के लिए।
आज कटक में क्या कार्यक्रम था?
टाटा AIG में स्पेसिफिकली इन्हीं के लिए आया हूँ, विकास जी के लिए और वेल्थ क्लब के लिए, because ये एक हमारे बहुत इंपॉर्टेंट चैनल है जो हमें कटक में पूरी तरह से रिप्रेजेंट करते हैं टाटा AIG को और टाटा AIG का बिजनेस बढ़ाने के लिए। और उन्होंने आज अपना एक नया ऑफिस ओपन करा हुआ है, तो उसके ओपनिंग के लिए मैं आज यहाँ पर आया हूँ।
पहले से कटक में है ब्रांच?
कटक में मेरी ऑलरेडी ब्रांच है।
सर, लोग कैसे मतलब यहाँ से जुड़ रहे हैं और क्या क्या बेनिफिट्स है अभी इस ऑफिस के लिए?
बेनिफिट्स देखिए, मुझे सबसे अच्छी चीज़ तो वेल्थ क्लब और जो ये एक फैमिली है यहाँ पर जो बिजनेस चला रही है, सबसे अच्छी चीज़ ये कस्टमर के बारे में बहुत ज़्यादा सोचते हैं और कस्टमर सेटिस्फैक्शन ये बिज़नेस में बहुत ज़रूरी है। सो क्लेम सर्विसिंग हो गई, कस्टमर की नीड को पूरी करना हो, तो ये सारी चीज़ पे इनकी जो थॉट प्रोसेस है वो बहुत अच्छी है। सो उसी वजह से शायद ये लोग बहुत बड़े भी बने और अच्छे भी बने।
जैसे कि आप बोल रहे हैं कि पहले से कटक में ब्रांच है, इन लोगों का रिस्पांस कैसा रहा है?
हाँ जी। इनका हमारी टीम के साथ तो रिस्पांस बहुत अच्छा ही है और इनके आने की वजह से जो ये मार्केट है, ये मार्केट में हमारा नाम बहुत अच्छा हो गया।
क्या मैसेज देना चाहिए?
हेल्थ इंश्योरेंस बहुत इंपॉर्टेंट है और हेल्थ इंश्योरेंस में ट्रस्ट सबसे इम्पोर्टेंट चीज़ है। अगर आपको ट्रस्ट चाहिए तो आपको ऐसे बंदे के साथ रहना चाहिए जो आपको हमेशा आपके साथ खड़े रहे और ऐसे ब्रांड के साथ रहना चाहिए जो आपको हमेशा 20 साल, 50 साल तक आपको सर्विस कर पाए।
Thank you.
Thank you so much.